ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ରହିଛି ଜେଲରୁ ଚାଲିଛି ସରକାର। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଜେଲରେ ଅଛନ୍ତି। ଦୀର୍ଘ 48 ଘଣ୍ଟା ହେଲା ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ ମଧ୍ୟ ସେ ରହିଛନ୍ତି। ଆପଣଙ୍କର ମନେ ଥିବ, 2020ରେ ହୋଇଥିବା ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କ ସରକାର ଏବେ ଧୀରେ ଧୀରେ ଇଡି ଜାଲରେ ପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ହୁଅନ୍ତୁ, ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଆଉ ଏବେ ଅରବିନ୍ଦ କେଜରିୱାଲ। ପାଖାପାଖି ଏହି କେସ୍ରେ 15 ଜଣରୁ ଅଧିକ ମଧ୍ୟ ଗିରଫ ହୋଇସାରିଲେଣି। ଏବେ ଅରବିନ୍ଦ କେଜରିୱାଲ ନିଜେ ମଧ୍ୟ 48 ଘଣ୍ଟା ହେଲା ଜେଲରେ ଅଛନ୍ତି। ଆଉ ଅରବିନ୍ଦ କେଜରିୱାଲ ଜେଲରେ ଥିବା ବେଳେ ଇଡି ତାଙ୍କୁ ରିମାଣ୍ଡରେ ମଧ୍ୟ 6 ଦିନ ପାଇଁ ନେଇଛି ଏବଂ କେଜରିୱାଲ ମଧ୍ୟ କହିଛନ୍ତି, ଜେଲରେ ଥାଇ ସରକାର ଚଲାଇବେ। ସତରେ କ'ଣ ଏହା ସମ୍ଭବ? ଆମ ସମ୍ବିଧାନରେ ଏମିତି ହେଇପାରିବ କି? କ'ଣ ସବୁ ବିଧି ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ହେଲେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଘଟଣାକ୍ରମକୁ ନେଇଯିବି। ଯେତେବେଳେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜମି ଦୁର୍ନୀତି ମାମଲାରେ ଗିରଫ ହୁଅନ୍ତି ଇଡି ଦ୍ୱାରା, ସେତେବେଳେ ସେ ତାଙ୍କର ନିକଟତମ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରନ୍ତି ଆଉ ନିଜେ ଜେଲ୍ ଯାଆନ୍ତି। ଏ ମାତ୍ର ମାସ ତଳର ଘଟଣା ଆପଣଙ୍କର ମନେ ଥିବ। ଏବେ କିନ୍ତୁ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ମୁଁ ଜେଲରେ ରହିବି ଆଉ ସରକାର ବି ଚଲାଇବି। ଏହା ଯଦି ସମ୍ଭବ ହୁଏ, ତାହା ଦେଶରେ ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ହେବ, ଯାହାକୁ ସମ୍ବିଧାନ ବିଶାରଦମାନେ ମଧ୍ୟ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। 1951ର ଜନପ୍ରତିନିଧି ଆଇନ କହୁଛି, ଯଦି ଜଣେ ନେତା, ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଜେଲ୍ ଯାଆନ୍ତି, ଦୋଷୀ ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ତାଙ୍କ ପଦ ଯିବ ନାହିଁ। ସେହିପରି ଉପରାଜ୍ୟପାଳ ଚାହିଁଲେ 239 AB ଅନୁସାରେ ରାଷ୍ଟ୍ରପତି ଶାସନ ମଧ୍ୟ ଲାଗୁ କରିପାରନ୍ତି। ଏବଂ ଆଉ ଗୋଟେ ଆଇନ ରହିଛି 361, ଯାହା ମାଧ୍ୟମରେ କେଜରିୱାଲ ଯେପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିପାରିବେ। କିନ୍ତୁ ସମ୍ବିଧାନ ବିଶାରଦମାନେ, ଯେଉଁମାନେ ସମ୍ବିଧାନକୁ ପଢ଼ୁଛନ୍ତି, ସମ୍ବିଧାନକୁ ଜାଣୁଛନ୍ତି, ସମ୍ବିଧାନର ପର୍ଯ୍ୟାଲୋଚନା କରୁଛନ୍ତି, ଆଲୋଚନା କରୁଛନ୍ତି, ସେମାନେ କହୁଛନ୍ତି ଯେ ଏହା ସମ୍ଭବ ନୁହେଁ। କାରଣ ଗୋଟେ ସରକାରରେ, ଗୋଟେ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ। ଆଉ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେତେବେଳେ ନିଜେ ଜେଲରେ ରହିବେ, ନିଜ କ୍ୟାବିନେଟ୍ର ଡିସିସନ୍ କେମିତି ନେବେ, ନିଜ ସଭା ସମିତିକୁ କେମିତି ନେବେ, ତାହାକୁ ନେଇକି ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଛି। ଆପଣଙ୍କର ମନେ ଥିବ, କେଜରିୱାଲ ଏବଂ ତାଙ୍କ ସରକାରର ଅନେକ ମନ୍ତ୍ରୀ, ନେତା ଏବେ ଜେଲରେ ଅଛନ୍ତି, ଯାହାକୁ ନେଇ ବିରୋଧୀ ବିଜେପି ମଧ୍ୟ ଦିଲ୍ଲୀରେ କେଜରିୱାଲଙ୍କୁ ଇସ୍ତଫା ଦେବା ପାଇଁ ବାରମ୍ବାର ଦାବି କରୁଛି। କଂଗ୍ରେସ ମଧ୍ୟ ସେଠି, ଦିଲ୍ଲୀ କଂଗ୍ରେସ ମଧ୍ୟ କେଜରିୱାଲଙ୍କ ଇସ୍ତଫା ଦାବି କରୁଛି। ଗୋଟେ ପଟେ ଇଣ୍ଡିଆ ମେଣ୍ଟରେ କେଜରିୱାଲ ଅଛନ୍ତି ଏବଂ ଦିଲ୍ଲୀ ଏବଂ ପଞ୍ଜାବରେ କେଜରିୱାଲଙ୍କ ସରକାର ଅଛି, ତାଙ୍କ ଦଳ ଆମ୍ ଆଦମୀ ପାର୍ଟିର। ଏହାରି ଭିତରେ କେଜରିୱାଲଙ୍କ ସରକାର ଏବେ ସଙ୍କଟରେ ଅଛି। ଆପଣଙ୍କୁ କ'ଣ ଲାଗୁଛି, ସତରେ ଜେଲରେ ରହି ସରକାର ଚଲାଇବା ସହଜ ହେବ ନା କେଜରିୱାଲ ଇସ୍ତଫା ଦେବେ? ଆପଣଙ୍କ ମତାମତ ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।